Friends, welcome to my channel My Sweet Home and ଲାଇଫଷ୍ଟାଇଲ୍କୁ। ଆଉ ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ଏବେ ସୀମା ଘରେ ତ ଅଛି। ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନି, ତ ଭାବିଲି ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିବି। ସେଥିଲାଗି ଇଭିନିଂରୁ ହିଁ ଷ୍ଟାର୍ଟ କଲି। ତ ଆକ୍ଚୁଆଲି ମୁଁ ଏବେ ମୋମୋ ସୀମାକୁ କହିଛି ସେ ମୋମୋ ତିଆରି କରିବ, କାହିଁକିନା ମୋମୋ ସେ ବହୁତ ଭଲ ମୋମୋ ବନାଏ। ତ ମୁଁ ତ କେବେ ବନେଇନି, କିନ୍ତୁ ଭାବୁଛି ମୁଁ ଏବେ ଟ୍ରାଏ କରିବି। ଆଉ ସେଇ ରେସିପି ଆପଣ ବି ଟ୍ରାଏ କରନ୍ତୁ ସେଇ ରେସିପି। ଆଉ ଯେଉଁ ରେସିପିଟା ମୁଁ ଆଜି ସୀମା ହାତ ତିଆରି ମୋମୋ ରେସିପିଟା ମୁଁ ଆପଣଙ୍କୁ ସେୟାର କରୁଛି। ଆପଣ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତ ଏବେ ଯାଉଛି ଡୁଗୁ ଖୁଆଇଦେବି, ତାପରେ ଆମେ ମୋମୋ ଲାଗେ, କାହିଁକିନା ମୋମୋ ଟିକେ ଟାଇମ୍ ଲାଗେ। ଆଉ ଯେହେତୁ ଆମେ ଅଧିକା ମେମ୍ବର ଅଛୁ, ତ ଆଉ ଟିକେ ଅଧିକା ଟାଇମ୍ ଲାଗିବ। ତ ସେଥିଲାଗି ମୁଁ ଯାଉଛି ଡୁଗୁକୁ ପ୍ରଥମେ ଖୁଆଇଦେବି, ତାପରେ ମୋମୋ ଷ୍ଟାର୍ଟ ହେବ। ଏଇଟା କୋଉଥିରେ ହେଇଛି?
ନିର୍ବାଚନ କିଛି ମାସ ପୂର୍ବରୁ ନାଳଟି ଖୋଳା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ତାହା କିପରି ବିପଜ୍ଜନକ ଅବସ୍ଥାରେ ଅଛି।
ଅଟା।
କାରଣ ନାଳ ପାଖରେ ଲୋକେ ରୁହନ୍ତି, ନାଳକୁ ଲାଗି ସମସ୍ତଙ୍କର ଘର ରହିଛି।
ଓହୋ, ଅଟା ମଣ୍ଡା।
ଘରେ ଛୋଟ ପିଲାଠୁ ବଡ଼ ଯାଏଁ, ବୟସ୍କ ଯାଏଁ ସମସ୍ତେ ରୁହନ୍ତି।
ଅଟା ନଡ଼ିଆ।
ତେବେ ନାଳ ଦ୍ୱାରା ଲୋକମାନଙ୍କ ଜୀବନ ପ୍ରତି ବିପଦ ହୋଇଛି।
ଏଠି ଦେଖନ୍ତୁ, ଆମେ ମୋମୋ ବନେଇବା ଷ୍ଟାର୍ଟ କରିବା ପୂର୍ବରୁ ବୋଉ ଅଟା ନଡ଼ିଆ ପିଠା ବନେଇବା ଷ୍ଟାର୍ଟ କରିଦେଇଥିଲେ। ତ ତାପରେ ୟାକୁ ବନେଇ ସାରିବା ପରେ ଆମେ ମୋମୋ ବନେଇବା ଷ୍ଟାର୍ଟ କଲୁ।
କୋଉଠି ପଳେଇଲା ପୁଅ?
ଏଇଠି ଗୋଟେ ଦିଦି,
ବର୍ଷା ହେଲେ ତାଙ୍କ
ଦିଦି ସାଙ୍ଗରେ ଖେଳ।
ତାକୁ ଯାଇକି ଭିଡ଼ିକି ଆଣୁଛି। ହେ ଲାଡ଼ାକୁ ବି ଭିଡ଼ିକି ଆଣୁଛି ଯାଇ ଖେଳିବାକୁ।
ଶହୀଦନଗର 30 ନମ୍ବର ୱାର୍ଡରେ ଆମେ ପହଞ୍ଚିଛୁ। ଦେଖିପାରୁଥିବେ ସରଗରମ ପ୍ରଚାର ଚାଲିଛି
ଇଏ
ହଁ,
ଏବଂ କଂଗ୍ରେସର ଯୁବ ପ୍ରାର୍ଥୀ ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି।
ଭାଇକି ଯାଇ ଖାଲି ଭାଇ ଭାଇ ହଉଛି।
ଲୋକଙ୍କୁ ବୁଝା ହଉଛି ଯେ ଆପଣ।
ଏବେ ଏଇଠି ମୁଁ ନଡ଼ିଆ ପିଠାକୁ ଛାଣି ଦେଉଛି, ତାପରେ ଆମେ ମୋମୋ ବନେଇବା ଷ୍ଟାର୍ଟ କରିଛୁ। ଏଠି ମୋମୋ ବନେଇବା ପାଇଁ କଡ଼େଇରେ କିଛି ତେଲ ନେଇଯିବେ, ସେଥିରେ କିଛି ଅଦା ଆଉ ରସୁଣକୁ ଛେଚିକି ଫୁଟେଇ ଦେବେ। ତାପରେ ସେଥିରେ କିଛି ପିଆଜ ଏବଂ ବନ୍ଧାକୋବି ଆଉ କିଛି ଗାଜର ଯଦି ଗ୍ରେଟ୍ କରିକି ଚାହିଁଲେ ଆପଣ ପକାଇ ପାରିବେ। ଆକ୍ଚୁଆଲି ସେଠି ମୁଁ ତା ପୂର୍ବରୁ କିଛି ରେକର୍ଡ଼ିଂ କରିପାରିନଥିଲି, ସେଥିଲାଗି ମୁଁ କେବଳ କହିଦେଉଛି। ଆପଣ ଯେବେ ବି କରିବେ ସେମିତି କରିବେ। ଯଦି ଭେଜିଟେବୁଲ୍ ପକାଇବାକୁ ଚାହୁଁନାହାନ୍ତି, ତାହେଲେ କେବଳ ପନିର କିମ୍ବା କେବଳ ଚିକେନରେ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ପରିବା ସଫ୍ଟ ହେଇଗଲା ପରେ ସେଥିରେ ଆପଣ ପନିରକୁ ଏମିତି ଗୁଣ୍ଡ କରିକି କିମ୍ବା କୌଣସି ଗ୍ରେଟରରେ ଗ୍ରେଟ୍ କରିକି ୟାକୁ ଦେଇଦେବେ। ତାପରେ ତାକୁ କିଛି ସମୟ ଭାଜିଲା ପରେ ଲାଷ୍ଟ ସେଥିରେ ଆପଣ ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ କିଛି ପକାଇକି ବାସ୍ ତାକୁ କାଢ଼ିକି କିଛି ସମୟ ପାଇଁ ଥଣ୍ଡା କରିଦେବେ।
ମଇଦା ନେଇଛେ, ମଇଦାକୁ ଭଲସେ ଚକଟି ଦେବେ। ସେଥିରେ ପାଣି କିଛି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଚକଟିବେ। ତାପରେ ତାକୁ କିଛି ସମୟ ପାଇଁ ଫୁଲିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେଲେ ସେ ଟିକେ ଭଲସେ ସଫ୍ଟ ହେଇଯିବ।
କେତେଟା ଟମାଟୋ ଦେଇଛ? ତିନିଟା।
ଏଠି ଟମାଟୋ ଚଟଣି ବନେଇବା ପାଇଁ 3ଟା ଟମାଟୋ ସହିତ ଆପଣ ରାଗ ଅନୁସାରେ ଆପଣଙ୍କର ଶୁଖିଲା ଲଙ୍କା ନେଇଯିବେ। ସେଥିରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଡ଼େଇରେ ତେଲ ଗରମ କରିଦେବେ। ସେଥିରେ କିଛି ଅଦା ଆଉ ରସୁଣ ଛେଚାକୁ ନେଇଯିବେ। ତାପରେ ସେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟର ପେଷ୍ଟକୁ ପକାଇଦେବେ। ସେଥିରେ କିଛି ପାଣି ପକାଇଦେବେ। କିଛି ସମୟ ପରେ ସେଥିରେ ଲୁଣ ପକାଇ ଟମାଟୋ କିଛି ସମୟ ପାଣି ଫୁଟିଗଲା ପରେ ଆପଣ ଯେତିକି ଅନୁସାରେ ରଖିପାରିବେ। ଯଦି ବେଶୀ ପାଣି ଚାହୁଁଛନ୍ତି ତ ବେଶୀ ପାଣି ରଖିପାରିବେ, ବଟ୍ କମ୍ ପାଣି ରହିଲେ ଟମାଟୋ ଚଟଣିଟା ଟିକେ ଟେଷ୍ଟ ଲାଗିଥାଏ। ଆଉ ସେଥିରେ ରେଡ଼ି ହେଇଗଲା ଆମର ଟମାଟୋ ଚଟଣି। ଏବେ ମୋମୋ ପାଇଁ, ମୋମୋରେ ଖାଇବା ପାଇଁ ରେଡ଼ି ହେଇଗଲା ଟମାଟୋ ଚଟଣି।
ଗୋଟେ ଡିଜାଇନ କଲେ। କାହିଁକି କଣ
ମମି, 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 ସୂର୍ଯ୍ୟବଂଶୀ ଦଉଛି।
ଏରା ନେଇକି ସିଆଡ଼େ ସବୁ ଯାକ। ହଁ।
ମମି, ସୂର୍ଯ୍ୟବଂଶୀ ଦଉଛି।
ହୁଁ। ଓହୋ, ଦେଖିପାରିବିନି ଆଉ କଣ କରିବି। ଏଟା ଦେଖାଉନି ସେଇଟା କାରଣ ସେଇଟା।
ତୁ ଯିବୁ?
ନମସ୍ତେ।
My favourite Chinese momo. ଆରେ, ମତେ ତ ଦେଖା।
ତାର ଗୋଟେ ତରିକା ଅଛି କି
ସେଥିରେ କ'ଣ ବସିଛି ନା ନାଇଁ?
ପାଣି ଫ୍ରଣ୍ଟକୁ ଫ୍ରଣ୍ଟ, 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 ଫ୍ରଣ୍ଟକୁ ଫ୍ରଣ୍ଟ, ମାନେ ପୁରା ଏଣ୍ଡ ତକ। ଏଇଟା ଏମିତି କରିଦେଲେ ବି ଗୋଟେ ସେଭ୍ ହେଇଯିବ।
ଦେଖିଲେ ଆପଣମାନେ ମୋମୋର ଭେରାଇଟି ଭେରାଇଟି ସେପ୍। ସେ ଆଉ କେତେ ଦିନ ପରେ ମୋମୋର ଗୋଟେ ଷ୍ଟଲ୍ ଖୋଲିବେ ଏଇ ମ୍ୟାଡ଼ାମ୍ ଜଣକ।
ସତରେ କିଏ ଖାଇବେ? କେବଳ ତମେମାନେ?
ଏଇଠି ଆମର ପାଣି ଗରମ ହେଇଗଲାଣି, ଏଥିରେ ଅଏଲ୍ ବି ଲାଗିଲାଣି। ଏବେ ଏଠି ମୋମୋ ରଖାହବ, ସରି, ପ୍ରଥମେ ତାକୁ ରଖାହବ ଷ୍ଟିମର୍କୁ, ମୋମୋ ଷ୍ଟିମର୍। ତାପରେ ଏଥିରେ ଏବେ ମୋମୋକୁ ଗୋଟି ଗୋଟି କରି ଷ୍ଟିମ୍ ଦିଆହବ। 2ରୁ 3 ମିନିଟ୍ ଭିତରେ ସେ ହେଇଯିବ ନା? ଠିକ୍ କହିଲି?
ହୁଁ।
2ରୁ 3 ମିନିଟ୍ ଭିତରେ ସେ ହେଇଯିବ।